ଯାହା କର ନାରଣ, ପିଲାଙ୍କ ପାଇଁ ମଜା ନା ଆଉ। କାରଣ କିରେ ଏକ୍ସଟ୍ରା ଖେଳ ପିରିୟଡ଼ଟା ହେଇଗଲା। ମୁଁ କାହିଁ କହିମ, ସେଇ ଭାଇ ବା କମେଣ୍ଟରେ ଲେଖିଛନ୍ତି, ଦେଖୁନାହାନ୍ତି। ହଉ, ଏବେ ନେକ୍ସଟ କ'ଣ ଲେଖିଲେ ବନ୍ଧୁ ଜଣକ? ସ୍କୁଲ ପିଲାଙ୍କ ପାଇଁ ମୋ ପଙ୍କ ଯୋଜନା ଆସିବା ଦରକାର। ଇସ୍, କ'ଣ କଲ ମୋ ଭାଇ ତମେ? ହଁ, ଏଠି ତ ସବୁ ଗୋଟେ ଗୋଟେ ଯୋଜନା, ତା ପୂର୍ବରୁ ଖାଲି ମୋ ଲଗେଇଦେଲେ କାମ ଫିନିଶ। ହେଲେ ବାସ୍ତବ ଚିତ୍ର ମୋର ନୁହଁ କି ତୋର ନୁହଁ। ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ଇଏ ହେଉଛି ବିଶ୍ୱସ୍ତରୀୟ ରୋଡ଼, ଇଏ ପୋଲ ବୋଧେ ବିଜୁ ସେତୁ। ଭାଇ, ଆମର ପା ଏଠି ସବୁ ବିଶ୍ୱସ୍ତରୀୟ, ବିଜୁ ବାବୁଙ୍କ ନାଁରେ ତ ସବୁ ମାଫ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ବିକାଶରେ, ପ୍ରଗତିରେ, ସଭ୍ୟତାରେ ପରିପୂର୍ଣ୍ଣ ଆମ ଓଡ଼ିଶା। ଭାଇ ଆମର ଗୋଟେ ଆଇଡ଼ିଆ ନଗେଇକି ଲେଖିଛନ୍ତି। ଆଉ ବିକାଶ, ପ୍ରଗତି ଆଉ ସଭ୍ୟତା ଯେମିତି କାହା ନାଁ ଭଳିଆ ନାଗୁଛି ନୁହଁ। ହଉ, ନେକ୍ସଟ କ'ଣ ଲେଖିଲେ? ଏହା ହେଉଛି ଆମ ଓଡ଼ିଶାର ବିକାଶ। ହଁ ଭାଇ, ପଙ୍କରେ ପଦ୍ମ ଫୁଟିଲା ଭଳି ଏଠି ବିକାଶ ଫୁଟିକି ଜଳ ଜଳ କରିକି ବାହାରକୁ ଦେଖାଯାଉଛି। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପାଚିକାମାନଙ୍କର ଆନ୍ଦୋଳନ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ପାଚିକା ମା ମାନେ ପ୍ରତିବାଦ କରିବା ସହ ଦାବି ପୂରଣ ନହେଲେ ଭୋଟରେ ଜବାବ ଦେବେ ବୋଲି କହିଥିଲେ। ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏଠି teacher, doctor, engineer, student, advocate, nurse, public ସବୁ ତ ପ୍ରୋଟେଷ୍ଟ କରୁଛନ୍ତି। ବୁଝି ହେଉନାହିଁ ଇଏ ଗଭର୍ଣ୍ଣମେଣ୍ଟ 25 ବର୍ଷ ହେଲାଣି 5 ଥର କେମିତି ଜିତୁଛି, ଆଉ କିଏ ସରକାରକୁ ଭୋଟ ଦେଉଛି? ଭାଇ, ସେ କଥା ଆଉ ଅବୁଝା ଅଛି ନା? ଗାଁ ଲୋକକୁ ପଚାରିନେ ଭଲରେ ବୁଝେଇ ଦେବେ। ହଉ,
ଭୋଟ ଦବୁ ନା, କହିଛୁ ଭୋଟ ଦବୁ ନା।
ହଉ, ନେକ୍ସଟ ଜଣେ ବନ୍ଧୁ ବି ସେଇଭଳିଆ ଗୋଟେ ଲେଖିଛନ୍ତି, ଓଡ଼ିଶାରେ 365 ଦିନ ଯାକ ଆନ୍ଦୋଳନ ହେଉଛି, ହେଲେ ଏତେ ରାଗ ଭୋଟ ଦେଲା ବେଳକୁ କୁଆଡ଼େ ଯାଉଛି? ପୁଣି ସେମିତି ଆଖି ବନ୍ଦ କରିକି ଭୋଟ ଦିଅ ଆଉ ଘରୁ ଖାଇକି ଆସିକି ଖରାରେ ଆନ୍ଦୋଳନରେ ବସ। ନା ମୋ ଭାଇ, ଆମ ଲୋକକୁ ଆପଣ ସେମିତି କହିବେନି। କିଏ କେତେବେଳେ କୋଉ ରାଗରେ କ'ଣ ଟିକେ କହିଦେଲେ ନା ଆଉ, ତା ବୋଲି କ'ଣ ଭୋଟ ବେଳେ ସେଇଆ କରିବେ ବୋଲି କିଛି ମାନେ ଅଛି କହୁନାହାନ୍ତି? ଭିତର ବାହାର ସବୁଆଡ଼େ ଦେଖିକି ଭୋଟ ଦେବେ ନା ଆଉ।